ବଡ ଭାଇ ମାଡ଼ରେ ସାନ ଭାଇ ମୃତ। ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା କୁରୁମିମୁଣ୍ଡା ଗାଁରେ ଅଭାବନୀୟ ଘଟଣା। ମୃତକ ଜଣକ କୁରୁମିମୁଣ୍ଡା ଗାଁର ପ୍ରଦୀପ ବାଗ। ସମ୍ପତ୍ତି ଭାଗବଣ୍ଟାକୁ ନେଇ ପ୍ରଦୀପ ବାଗ ଓ ତାଙ୍କ ବଡ଼ ଭାଇ ସର୍ଦ୍ଦାର ବାଗ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବଡ଼ ଭାଇ ସର୍ଦ୍ଦାର ବାଗ ପାଖରେ ଥିବା ଏକ କାଠ ଫାଳିଆରେ ପ୍ରଦୀପ ଓ ତାଙ୍କ ସ୍ତ୍ରୀକୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ପ୍ରଦୀପଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ମହୁଲପାଲି ଥାନା ପୋଲିସ ପହଞ୍ଚି ସର୍ଦ୍ଦାର ବାଗକୁ ଅଟକ ରଖି ଛାନଭିନ ଚଳାଇଛି। ବଡ଼ ଭାଇ ମାଡ଼ରେ ସାନ ଭାଇ ମୃତ। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା କୁର୍ମିମୁଣ୍ଡା ଗାଁରେ। ତେବେ ମୃତକ ଜଣକ ସେ ଗାଁର ପ୍ରଦୀପ ବାଗ। ସମ୍ପତ୍ତି ଭାଗବଣ୍ଟାକୁ ନେଇ ପ୍ରଦୀପ ବାଗ ଓ ତାଙ୍କ ବଡ଼ ଭାଇ ସର୍ଦ୍ଦାର ବାଗ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବଡ଼ ଭାଇ ସର୍ଦ୍ଦାର ପାଖରେ ଥିବା ଏକ କାଠ ଫାଳିଆରେ ପ୍ରଦୀପ ଓ ତାଙ୍କ ସ୍ତ୍ରୀକୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ପ୍ରଦୀପଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ତପନ ଦାସ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ତପନ, ଅଧିକ ଅପଡେଟ୍ କ'ଣ ବର୍ତ୍ତମାନ ଏ ଖବରକୁ ନେଇକି?
ହଁ, ମୁଁ ଏଠି ଗୋଟେ ଜିନିଷ ସୂଚାଇ ଦେବାକୁ ଚାହୁଁଛି। ବର୍ତ୍ତମାନ ଏଇ ଯୋଉ ଇଲେକ୍ସନ ନିର୍ବାଚନ ସମୟ ଚାଲିଛି, ଆମେ ଭାବୁଥିଲୁ ଯେ ସେ ନିର୍ବାଚନ ପରିପ୍ରେକ୍ଷୀରେ କିଛି ଗୋଟେ ଘଟଣା ଘଟିପାରେ, କିନ୍ତୁ ଆଙ୍କର ଦୁଇ ଭାଇଙ୍କର ଜମି ବାଡିକୁ ନେଇକି ବହୁତ ଦିନରୁ ତାଙ୍କର ବାଦ ବିବାଦ ଲାଗି ରହିଥିଲା। ଘରଟିଅ ତାଙ୍କୁ ଭାଗବଣ୍ଟା ହେଇପାରୁନଥିଲା, ଯୋଉଟା କି ସାନ ଭାଇ ଯେତେବେଳେ କହୁଥିଲା ବଡ ଭାଇକୁ, ସେତେବେଳେ ବଡ ଭାଇ ମଧ୍ୟ ଶୁଣୁନଥିଲା। କିନ୍ତୁ ଗତ ରାତି ଭୋର ସମୟରୁ ସେତେବେଳେ କଣ ହେଇଛି, ଦୁଇ ଭାଇଙ୍କ ମଧ୍ୟରେ ବଚସା ହେଇଥିଲା ସେଇ ଭାଗବଣ୍ଟାକୁ ନେଇକି। ଯେହେତୁ ଉତ୍ତ୍ୟକ୍ତ ହେଇ ଭାଇ ସାନ ଭାଇକୁ ଗୋଟେ ବାଉଁଶ ଠେଙ୍ଗାରେ ପ୍ରହାର କରିଥିଲା, ଯୋଉଠି ଘଟଣାସ୍ଥଳରେ ତାର ମୃତ୍ୟୁ ହେଇଥିଲା। ଆଉ ତା ସ୍ତ୍ରୀକୁ ମଧ୍ୟ ସେଠି ଗୋଡେଇ ଗୋଡେଇ ପିଟିଥିଲା, ଯୋଉଟା କି ସ୍ତ୍ରୀ ଗୁରୁତର ଅବସ୍ଥାରେ ଅଛି।
ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କିଭଳି ଅଛି ତପନ?
ହଁ, ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି। ସେ ପ୍ରାଥମିକ ଚିକିତ୍ସା ପାଇଁ ତାଙ୍କୁ ପୋଲିସ ପହଞ୍ଚିକି ତାଙ୍କୁ ନେଇକି ମେଡିକାଲରେ ଭର୍ତ୍ତି କରିଛି। ଆଉ
ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କଲାଣି କି ପୋଲିସ?
ହଁ, ଅଭିଯୁକ୍ତ ଗୋଟେ ଘରେ ଯାଇକି ଲୁଚିଥିଲା, ଯୋଉଟା କି ତାକୁ ପୋଲିସ ଖବର ପାଇକି ସେଠୁ ତାକୁ ଧରିଥିଲା ଏବଂ ବର୍ତ୍ତମାନ ତାକୁ ଗିରଫ କରିଛି।
ପରିବାର ଆଉ କୌଣସି ସଦସ୍ୟଙ୍କ ପ୍ରତିକ୍ରିୟା ମିଳିପାରିଛି କି, ସମ୍ପର୍କୀୟଙ୍କ ପ୍ରତିକ୍ରିୟା?
ନାଇଁ, ଆମେ ଘଟଣା ସମ୍ପର୍କରେ ତାଙ୍କର ପରିବାର ଲୋକଙ୍କୁ ପଚାରିଥିଲୁ, ଯୋଉଟା କି ସମସ୍ତେ କହିବାକୁ ନାରାଜ ଅଛନ୍ତି। ଯେହେତୁ ଏଇ ସମସ୍ତେ କହୁଛନ୍ତି, ସାହି ପଡିଶା ବି କହୁଛନ୍ତି ତାଙ୍କର ଏଇ ଜମିବାଡି ବିବାଦକୁ ହିଁ ତାଙ୍କ ଗଣ୍ଡଗୋଳ ହେଇଥିଲା, ଅନ୍ୟ କୌଣସି ପରିପ୍ରେକ୍ଷୀରେ ହେଇପାରିନାହିଁ। ଆଉ ଆମେ ମହୁଲପାଲି ଥାନା ଆଇସିଙ୍କୁ ମଧ୍ୟ ଭିତରେ ପଚାରିଥିଲୁ, ସେ କହିଲେ ତଦନ୍ତ ଜାରି ରଖିଛି, କଣ ଥାଇପାରେ ଘଟଣା, ଏହା ପଛରେ ଆଉ ଅନ୍ୟ କିଛି ଘଟଣା ଥାଇପାରେ ବୋଲି ସେ କହିଛନ୍ତି। ଆଉ ତଦନ୍ତରେ ଟିକେ ବ୍ୟାଘାତ କରିବ ବୋଲି ସେ ଡିଟେଲ କିଛି କହିନାହାନ୍ତି।
ଓକେ, ଧନ୍ୟବାଦ ତପନ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ତପନ ଦାସ ଆମକୁ ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।